ହେଲମେଟ୍ ପିନ୍ଧିକି ଶୋଇଛି ଗୋଟେ ପିଲା ଦେଖ, ହେଲମେଟ୍ ପିନ୍ଧିକି ସବୁବେଳେ ହେଲମେଟ୍ ପିନ୍ଧିକି ଖାଇ ଶୋଇଛି।
ରାଜୁ କାକୁ।
କ'ଣ?
ବ୍ଲଗ ଦେଖଉଛ?
କ'ଣ କହୁନୁ?
ତମେ ବ୍ଲଗ ଦେଖଉଛ?
ହେଲମେଟଟା ମୁଣ୍ଡରୁ କାଢ଼େ। କାଢ଼ିଲୁ? ରଖିଦେ।
ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟଙ୍କା ରାଜା। ଟାଇମ୍ ହେଇଯାଇଛି ବର୍ତ୍ତମାନ 10ଟା। ଆପଣମାନଙ୍କୁ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ welcome. ଆଜି ଦିନମାନ ଯାହା ବି କିଛି ହେବ, ସବୁ କିଛି ଆପଣମାନଙ୍କ ସହିତ ସେୟାର ବି ହେଉଛି, ଆଜି ବି ହେବ। ଫୁଲ୍ ଏନ୍ଜୟ କରି ଆରାମସେ ବସିକି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। କୁଆଡ଼େ କ'ଣ କିଛି କ'ଣ ହେଉଛି, ସବୁ କିଛି ଏଇ ଭିଡ଼ିଓରେ ଅଛି। ଡେରି କରିବାନି, ଷ୍ଟାର୍ଟ କରିଦେବା ଚାଲନ୍ତୁ। ଆଉ ଗୋଟେ ଜିନିଷ, ଜୟର ଟିକେ ଦେହ ଭଲ ନାହିଁ, ଜୟ ଶୋଇଛି ଏବେ। ଚାଲ। ଆଉ ଗୋଟେ ଖୁସିର ଖବର ଆପଣମାନଙ୍କୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଯାଜପୁର ରାଜାର 2K subscribe complete ହେଇଯାଇଛି। ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଦିଲସେ ନମସ୍କାର। କାହିଁକିନା ବିନା ଭଲ ପାଇବାରେ କିଛି ବି ହେଇପାରିବନି। ଆପଣମାନେ ସପୋର୍ଟ ଅଛି, ଭାଇକୁ ସପୋର୍ଟ କରିଛନ୍ତି ବୋଲି ଭାଇର ଆଜି 2000 ସବସ୍କ୍ରାଇବର ଅଛନ୍ତି। ଭାଇର ବହୁତ ବହୁତ ଧନ୍ୟବାଦ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଚାଲ ଦେଖିବା ଜୟ କ'ଣ କରୁଥିବେ। ଶୋଇଛ? ଦେହ ଭଲ ନାହିଁ? କ'ଣ ହେଇଛି? ମୁହଁଟା ଟିକେ ବୁଲା ଇଆଡ଼କୁ।
କାଲି କଫ୍ ସିରପ୍ ଖାଇଛି।
କୋଉଦିନ?
ଏଇ ସକାଳେ।
ଆଉ ଆଜି ସ୍କୁଲ ଯାଇନ?
ଲାଲା।
କ'ଣ ପାଇଁ?
ମୋର ସେଇଥିପାଇଁ ସ୍କୁଲ ଗଲିରେ ଥଣ୍ଡା କାଶ ସେଇଥିପାଇଁ ହଉଛି।
ହଉ ହଉ, ଶୋଇପଡ଼। ଆପଣମାନେ ଦେଖିଲେ, ଜୟର ଟିକେ ଥଣ୍ଡା କାଶ, ହାଲକା ଜ୍ୱର ହେଇଯାଇଛି ବୋଲି ଜୟ ସ୍କୁଲ ଯାଇନି। ସେ ଆରାମସେ ଗୋଟେ ଦିନ ଘରେ ରେଷ୍ଟ କରିବ। ନହେଲେ ସିଏ ଆପଣମାନେ ଦେଖୁଥିବେ ଏମିତି ବସିଛି ଯେଉଁ ବିଛୁଆତି, ସେ ସେଇଠି ଦୌଡ଼ୁ, ସେପଟୁ ଦୌଡ଼ୁ, ସେ ଘରୁ ଦୌଡ଼ୁ, ଏଇଭଳିଆ ହେବ ନାଇଁ? ଆଁ ହଉ, ଯା ଶୋଇପଡ଼, ଶୋଇପଡ଼। ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖେଇବି। ସେ ରୁମ୍ରେ କର୍ପୂର ଧୂଆଁ ଗୋଟେ ମେସିନ୍ ଲାଗି କର୍ପୂର ଧୂଆଁ ସେ ରୁମ୍ରେ ହେବ। ଆପଣମାନେ ଦେଖ, କର୍ପୂର ଏଠି ଲାଗିଛି। ଏଇଟା ଯାହାର ନଥିବ ସେମାନେ କରିପାରିବେନି, ଏଇଟା କିଣିବାକୁ ପଡ଼ିବ। ଗୋଟେ ଅଲଗା ଟାଇପ୍ର ମେସିନ୍। ଆରି ସ୍କ୍ରିନସଟ୍ ନେଇଯାଆନ୍ତୁ ଆପଣ। ମୁଁ ଏଠି ୱେଟ୍ କଲି, ସ୍କ୍ରିନସଟ୍ ନେଇଯିବ। ଏଇଟା ଦୋକାନରେ ଦେଖିବେ ମିଳିଯିବ, ଅନଲାଇନ୍ ଫନଲାଇନ୍ ମଗେଇ ପାରିବ। ତା ଧୂଆଁଟା ବି ଦେଖ, ଆରାମସେ ଉଠୁଛି ଧୀରେ ଧୀରେ।
କହୁଛି ତ ଜ୍ୱର ଛାଡ଼ିବ କେମିତି? ଆମେ ଯିବା କେମିତି ବୁଲିବା ପାଇଁ? ତୁ ଘରେ ଜ୍ୱର।
ପୁରା ଧୀରେ ଧୀରେ ଧୂଆଁଟା ଦେଖ ଉଠୁଛି ଉପରକୁ। ବେଶୀ ଧୂଆଁ ହବନି, ଏଇଭଳିଆ ଧୀରେ ଧୀରେ ହାଲକା ହାଲକା ଧୂଆଁ ହବ। ଏ କର୍ପୂର ଧୂଆଁଟା ଛୋଟ ଛୁଆଠୁ ନେଇକି ବୟସ୍କ ବଡ଼ ପିଲା ସମସ୍ତଙ୍କ, ଯାହାର ନା ଥଣ୍ଡା ସବୁ ଧରିଥିବ, ଏ କର୍ପୂର ଧୂଆଁଟା ଦେଲେ ଥଣ୍ଡା କମିଯିବ, ନାକ ଜାମୁଛି, ନାକ ବି ଫ୍ରି ରହିବ। ଆପଣମାନେ ବିଶ୍ୱାସ ନ କଲେ ବି ୟୁଟ୍ୟୁବରେ ମାରି ସବୁ ଦେଖନ୍ତୁ, ଜାଣିପାରିବେ। ମୋ କଥା ତ ବିଶ୍ୱାସ କରିପାରିବେନି, ୟୁଟ୍ୟୁବରେ ଦେଖ, ଜାଣିପାରିବ। ଏବେ ଦେଖ ଧୂଆଁଟା କେତେ ଜୋର ଧୂଆଁଟା ବାହାରୁଛି। ଏ ଘରକୁ ପଳେଇ ଆସିଲି। ଏ ଘରକୁ ଆସି ଆଉ ଗୋଟେ ରୁମ୍କୁ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ସେ ଜିନିଷଟା ଭାଉଜ କହିବେ ସେଟା କ'ଣ କେମିତି ସବୁ। ଚାଲ, ମୁଁ ଏବେ ଆପଣମାନଙ୍କୁ ସେଟା ଦେଖେଇବି।
ଏଇଟା ହେଲା ଗୋଟେ ଶାଢ଼ୀର ଆଲବମ୍ ହେଲା। ଯେମିତି ଆମ ଆଲବମ୍ରେ ସବୁ ଫଟୋ ଆରେଞ୍ଜ କରନ୍ତି ବହି ଭଳିଆ, ସେ ଯୋଉ ଶାଢ଼ୀ ସବୁ ସେମିତି ଆରେଞ୍ଜ ହେଇଛି। ତା ଦେହରେ ଏକାଥରେ 12ଟା ଶାଢ଼ୀ ରହିପାରିବ। ସେମିତି ନାହିଁ, ଅଧିକା ବି ମୁଁ ରଖିଛି। ଗୋଟେ ଗୋଟେ ପ୍ୟାକେଟରେ ବି 12ଟା, 2ଟା 3ଟା ଶାଢ଼ୀ ବି ଅଛି ହେଲା। ଏଇଟା ଏମିତି ସବୁ ପ୍ୟାକେଟ ସବୁ ସେପାରେଟ ଚେନ୍ ଲାଗିଛି, କେହି କାହା ସହ ମିଶିବାର ନାହିଁ।
ଚେନ୍ ଲାଗିଛି, ତା ପ୍ଲସ୍ ସାଇଡ୍ରେ ଧଳା ଜରି ବି ଅଛି।
ଦେଖିପାରିବ କୋଉ ଶାଢ଼ୀ ପିନ୍ଧିବ, ମାନେ କେହି କାହା ସହ ମିଶିଯିବେନି ଖଣ୍ଡେ ଖଣ୍ଡେ। ତମେ ଏଇଟା ଧର, ତମର ଯୋଉଟା ପିନ୍ଧିବାର ଥିବ ତାକୁ ତମେ ଆରାମସେ ଚୁଜ୍ କରିବ। ଶାଢ଼ୀ ଅଛି, 2 ଖଣ୍ଡ ଶାଢ଼ୀ ରହିଛି, ଏଠି ବି 2 ଖଣ୍ଡ ଶାଢ଼ୀ ରହିଯାଇଛି, ଏଠି ବି 2 ଖଣ୍ଡ ଶାଢ଼ୀ ଅଛି। ତ ଏମିତି ହେଇକି ଟୋଟାଲ୍ 12ଟା ପ୍ୟାକେଟ୍ ଅଛି। ଶାଢ଼ୀ ସବୁ ଏମିତି ଆରେଞ୍ଜ ହେଇକି ରହିଛି। ଯୋଉ ଶାଢ଼ୀ ଦରକାର କାଢ଼ିବ, ବାକି ସବୁ ପୁଣି ଚେନ୍ ଦେଇ ରଖିଦେବ। ଖାଲି ଶାଢ଼ୀ ନୁହେଁ, ତମେ ଡ୍ରେସ୍ ବି ରଖିପାରିବ। ଯଦି କୁଆଡ଼େ ବାହାରକୁ ଯାଉଛ, ତା ଦେହରେ ସବୁ ତମେ ଛୁଆଙ୍କର ଡ୍ରେସ୍ ଅଲଗା ଅଲଗା ସେଟ୍ କରି ନେଇପାରିବ। ସେଟା ଖୋଜିବାକୁ ପଡ଼ିବନି। ଆମେ ଖଣ୍ଡେ କାଢ଼ିଲେ ଯୋଉ ଆଉ 10ଟା ବାହାରିକି ତଳେ ପଡ଼ିଯାଏ, ଅସନା ମସନା ହେବନି, ପୁରା ସାଇଜରେ ରହିବ। ରହିକି।
12ଟା ସେଟ୍ ପୁରା ଆଦେହରେ ଅଛି, 12ଟା ସେଟ୍।
12ଟା ପ୍ୟାକେଟ୍ ପୁରା ଅଲଗା ଅଲଗା ରହିଛି, ୟୁଜ୍ କରିବା ପାଇଁ ବି ସୁବିଧା। ବାସ୍, ଏମିତି ବନ୍ଦ କରିଦେଲ ଆରାମସେ। ପରେ ଏଠି ଗୋଟେ ହ୍ୟାଣ୍ଡେଲ୍ ଅଛି, ଏ ଧରିକି ତୁମେ ଯେଉଁ ନେଇପାରିବ ବି କୁଆଡ଼େ। ଏଇ ଗୋଟେ ଜାଗାରେ ସବୁ ଶାଢ଼ୀ ରହିଯିବ। ଆଉ
ଆପଣମାନେ ଦେଖିଲ, ଶାଢ଼ୀ ପାଇଁ ବ୍ୟାଗ୍ ବି ବାହାରିଛି। 12ଟା ଶାଢ଼ୀ ଫ୍ରିରେ ରହିବ। ତମେ ଆରାମସେ ଡବଲ୍ ଡବଲ୍ ଯଦି ପୁରେଇକି ରଖିପାରିବ, ବଢ଼ିଆ ଜିନିଷ। ଆଉ ପିକନିକ୍ କଲାବେଳେ ସମସ୍ତେ ଦେଖିଛ, ଡ୍ରେସ୍ ଯେତେ କଢ଼ା ହେବ ସବୁ ଘାଣ୍ଟି ଦେବେ। ଆ ଦେହରେ ପୁରା ସବୁ ପାର୍ଟେସନ୍ ହେଇକି ପାର୍ଟ ପାର୍ଟ ହେଇକି ସବୁ ରହିବ। ବଢ଼ିଆ ଜିନିଷ। ମୁଁ ଆର ଲିଙ୍କ୍ ଦେଇଦେବି, ଆପଣ ନିଜେ ଅର୍ଡ଼ର କରିବା କଥା ଅର୍ଡ଼ର ବି କରିପାରିବେ।
ଆଉ ଗୋଟେ ଜିନିଷ ଦେଖ।
ଏଟା ଆଉ ଗୋଟେ ଜିନିଷ।
ଏଟା ଷ୍ଟେସନାରୀ, ତମେ କିଛି ରଖିପାରିବ, ଷ୍ଟେସନାରୀ ରଖିପାରିବ। ମୁଁ ଆଦେହରେ ସବୁ ମୋ ଛୋଟ ମୋଟ ଜିନିଷ ସବୁ ରଖିଛି। ଇଏ ବି ସେମିତି ସବୁ ପ୍ୟାକେଟ୍ ପ୍ୟାକେଟ୍ ଦେଖ, ପୁରା ପାଉଚ୍ ପାଉଚ୍। ଏଇଟା ଗୋଟେ ବଡ଼ ପ୍ୟାକେଟ୍ ଅଛି, ଏଠି ତମେ କିଛି ଜିନିଷ ରଖିପାରିବ। ଏଠି ମୁଁ ମୋ ଆଖିର I ଟେଷ୍ଟ ରିପୋର୍ଟଟା ରଖିଛି। ଏଠି ଦେଖନ୍ତୁ, ମୁଁ ସେଫ୍ଟି ପିନ୍ ରଖିଛି, ଖାଲି ସେଫ୍ଟି ପିନ୍, ମୋତେ ଖୋଜିବାକୁ ପଡ଼ିବନି ଆଉ। ଏଠି କିଛିଟା କ୍ଲିପ୍ ଅଛି, ଏଠି ଇୟରିଂ ଅଛି, ଏଠି ମୋର ବ୍ରେସଲେଟ୍ ଅଛି, ଏଠି ସେମିତି ମୁଁ ନେଲ୍ ପଲିସ୍, ଏଠି ମୁଁ ହେୟାର ବ୍ୟାଣ୍ଡ ରଖିଛି। ଗଲା। ଏଠି ପୁରା ବଡ଼ ପ୍ୟାକେଟ୍ରେ ମୁଁ ଚୁଡ଼ି ରଖିଛି। ଏଠି ସବୁ ବିନ୍ଦି ସବୁ ରଖିଦେଇଛି। ଏମିତି ସବୁ ହେଇକି ଏଥିରେ ବି ଗୁଡ଼ାଏ ପ୍ୟାକେଟ୍। ଏଠି ମାନେ କେହି କାହା ସହ ମିଶିବେନି। ଆହୁରି ପ୍ୟାକେଟ୍ ମୋର ବଳିଛି, ଏତିକି ପ୍ୟାକେଟ୍ ମୋର ରହିଛି, ଆହୁରି ଜିନିଷ ରଖା ହେଇନି, ଖାଲି
ଇଏ ଅଛି କେଇଟା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅ, ସାତ, ସାତଟା ରହୁଛି। ଟିକେ ବଡ଼ ସାଇଜ୍, ଚାଖେଣ୍ଡେ ବଡ଼।
ବଡ଼ ପ୍ୟାକେଟ୍। ହଁ, ଛୋଟ।
ଛୋଟ ରହୁଛି।
1, 2, 3, 4, 5,
6, ଛୋଟ ଛଅଟା, ଆଉ ଗୋଟେ ବଡ଼ଟେ ରହୁଛି ସାମ୍ନାରେ।
ଉପରେ ପୁରା ସେ ପୁଣି ଟ୍ରାନ୍ସପେରେଣ୍ଟ ପୁରା, ତାକୁ ବି ସେ ରଖିପାରିବ।
ଇଏ ବି ଅନଲାଇନ୍?
ହଁ, ଆର ବି ଲିଙ୍କ୍ ମୁଁ ତମକୁ ଦେଇଦେବି। ଏସବୁ ଜିନିଷ ଥିଲେ କ'ଣ, ଘରେ ଆମର ଛୋଟ ପିଲା ସବୁ, ଘରେ ସବୁ ଛୁଆ ପିଲା ସବୁ ଥିବେ, ଜିନିଷ ଖେଳା ମେଳା ହୁଏ, ହଠାତ୍ କୁଆଡ଼େ ବାହାରିଲେ ସବୁ ଖୋଜିବାକୁ ପଡ଼େ, ଛୋଟ ଜିନିଷ ସବୁ ଖୋଜିବାକୁ ପଡ଼ିବ ନା।
ଏଟା ଗୋଟେ ଦେଖିଲା ଆପଣ, ସେଟା ଶାଢ଼ୀ ରହିଲା। ଏଟା ଆପଣମାନଙ୍କର ସବୁ ଝିଅ ପିଲାଙ୍କ ପାଇଁ ଯୋଉଟା stationery ଜିନିଷ ସବୁ ଅଲଗା ଅଲଗା ପାର୍ଟେସନ୍ ହେଇକି ରହିବ।
କିଛି cosmetic ରଖିପାରିବ। ତମେ ଚାହିଁଲେ ଅଲଗା ସବୁ ୟୁଜ୍ ହେଇପାରିବ। ୟାକୁ ସ୍କୁଲ ପିଲା ବି ୟୁଜ୍ କରିପାରିବେ।
ହଁ, ପୁରା।
ସମସ୍ତେ କିଛି ବି ଜିନିଷ ରଖିପାରିବ।
ମୁଁ ତାର ବି ଲିଙ୍କ୍ ଦେଇଦେବି, କାହିଁକିନା ସବୁ ଗୋଟେ ଜାଗାରେ ଯଦି ରଖା ହେଲେ ସବୁ ଘାଣ୍ଟି ହେଇଯାଏ। ଇଏ ବି ପୁରା ପାର୍ଟ ପାର୍ଟ ହେଇକି ଅଲଗା ଅଲଗା ହେଇକି ରହିବ।
ଗୋଟେ ଅଛି।
ଆଉ ଗୋଟେ ଜିନିଷ ବି ଦେଖନ୍ତୁ।
ଏଇଟା ହେଲା ଗୋଟେ ମେକଅପ୍ ଅର୍ଗାନାଇଜର, ଏଠି ସବୁ ମେକଅପ୍ ଜିନିଷ ରଖିବା ପାଇଁ। ୟାର ମାନେ ପ୍ଲସ୍ ପଏଣ୍ଟ ହେଲା କି ବ୍ୟାଗଟା ପୁରା ଏମିତି ଖୋଲିଯିବ। ବ୍ୟାଗଟା ପୁରା ଏମିତି ଖୋଲିଯିବ, ମାନେ ତମକୁ ମାନେ ୟୁଜ୍ କରିବାକୁ ସୁବିଧା ପୁରା। ଏଟା ଖାଲି ମେକଅପ୍ ଜିନିଷ ସବୁ ମୁଁ ଯାହା ରଖିଛି। ମୋର ତ ବେଶୀ ମେକଅପ୍ ଜିନିଷ ମୁଁ ୟୁଜ୍ କରେନି, ଅଳ୍ପ କିଛି ୟୁଜ୍ କରେ, ରଖିଛି। କିନ୍ତୁ ୟାକୁ ତୁମେ ନିଜେ ମାନେ କୁଆଡ଼େ ଗଲେ ସାଙ୍ଗରେ ଆରାମସେ ଧରିକି ନେଇପାରିବ, ଯାଇପାରିବ। ଛୋଟ ମୋଟ ମେକଅପ୍ ଜିନିଷ ରଖିବା ପାଇଁ ଏଇଟା ମେକଅପ୍।
ଏଇଟା ବି ଅନଲାଇନ୍ ନା ଅଫଲାଇନ୍?
ସବୁ ଅନଲାଇନ୍। ଏସବୁ ମିଶୋରୁ, ଏ ଦୁଇଟା ମିଶୋରୁ ଆଣିଛି, ଏଇଟା ମୁଁ ଆମାଜନରୁ ଆଣିଛି। ଆର ବହୁତ ପ୍ରାଇସ୍ ବି, ଏଇଟା ଟିକେ ପ୍ରାଇସ୍ ଅଧିକା। ଏସବୁ ଜିନିଷ ପ୍ରାଇସ୍ ବହୁତ କମ୍, ମାନେ ଏତେ କମ୍ କି ଭାବିପାରିବନି ତମେ। ହେଲା।
ମାନେ ପ୍ରାଇସ୍କୁ ଆଗେ ଦେଖନି, ଆଗେ ଜିନିଷଟା ଯାଇକି ଦେଖ, ଜିନିଷଟା କେମିତି କ'ଣ ଲାଗୁଛି, ତାପରେ ପ୍ରାଇସ୍।
ଦେଖିବା ପାଇଁ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଅଛି।
ଲୁକ୍ଟା ବି ପୁରା ଲେଦର ରକମ ଅଛି ଲୁକ୍ଟା। ବହୁତ ବଢ଼ିଆ ଜିନିଷ।
ଏଟା ଆଉ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଜିନିଷ ମୁଁ ଦେଖାଉଛି।
ଆଉ ଯେହେତୁ ସେ ଯେଉଁ ଆମର ଶାଢ଼ୀ ଯେଉଁ ଜିନିଷଟା ପ୍ରାଇସ୍ଟା ଟିକେ ଅଧିକ ବି ରହିପାରେ, କାହିଁକିନା 12 ଖଣ୍ଡ ଶାଢ଼ୀ ଯଦି ଫ୍ରିରେ ରହିବ, ପ୍ରାଇସ୍ଟା ଟିକେ ତ ଅଧିକ ରହିବ ନା। ଏମିତି ଆମେ ଗଡରେଜ ଖୋଲିବା ମାନେ କି ଗୋଟେ ଶାଢ଼ୀ କାଢ଼ିବେ, ଦୁଇ ତିନିଟା ଶାଢ଼ୀ ଅଟୋମେଟିକ୍ ସବୁ ଖସିଯିବ, ଅଡ଼ୁଆ ହେଇଯିବ, ପାର୍ଟ ପାର୍ଟ ହେଇକି ରହିବ। ବହୁତ ସୁନ୍ଦର ଜିନିଷ। ଆଉ ଗୋଟେ ଏଇ ଜିନିଷ ସବୁ
ସବୁ ସକ୍ସ ଆଉ ରୁମାଲ ଅର୍ଗାନାଇଜ କରିବା ପାଇଁ ଏଥିରେ ସବୁ ସେପାରେଟ୍ ସେପାରେଟ୍ ସବୁ ଅଛି, ମାନେ ଗୋଟେ ଗୋଟେ ସେକ୍ସନରେ ଗୋଟେ ଗୋଟେ ସକ୍ସ ରହିଯିବ ଆରାମସେ।
ସେଟ୍ ସକ୍ସ ରହୁଛି। ଏପଟେ ରୁମାଲ ରଖିପାରିବ।
ଏଠି ସବୁ ରଖିଦେଇଛି।
ରୁମାଲ ତମେ ଯେକୌଣସି ଛୋଟ ଛୋଟ ଜିନିଷ ରଖିପାରିବ।
ମାନେ ଆମର ବି ବେଳେବେଳେ କ'ଣ ହୁଏ କି ଇଏ ବି ଘାଣ୍ଟି ହେଇଯାଏ, ସକ୍ସ କାଢ଼ିଲେ ସବୁ ସକ୍ସ ଏପଟ ସେପଟ ହେଇଯାଏ। ତ ଆମେ ଆମ ଯୋଉଟା ଆମେ ୟୁଜ୍ କରିବା ସେତେବେଳେ ସେଇଟା କାଢ଼ିବା, ୟୁଜ୍ କରିବା, ବାକି ଜିନିଷ ଏମିତି ସାଇଜ୍ କରି ରଖିଦେଇପାରିବା। ୟାକୁ ଆମେ ଛୋଟ ହଁ, ଇଏ ବି ସବୁ ମିଶୋରୁ ଆଣିଛି ଏଟା ମୁଁ।
ଏଇଟା ବି ଅନଲାଇନ୍?
ଏଠି ରୁମାଲ ଥିଲା, ନନା ନେଇଛନ୍ତି ଗୋଟେ ରୁମାଲ, ଆଉ ସବୁ ରୁମାଲ ଫାଙ୍କା ଅଛି। ଯେତିକି ଯାହା ଅଛି, ଏଇଟା ରୁମାଲ, ଏଇଟା ସକ୍ସ ପାଇଁ। ଏଟାକୁ ମୁଁ ଆରାମସେ ମୁଁ ଆଲମିରା ଡ୍ର ଭିତରେ ରଖିଦେଇଛି।
ଏଇଟା ଗୋଟେ ଜିନିଷ ଦେଖିଲ, ଆମେ ଯଦି ରୁମାଲ ଯଦି ଗଡରେଜରେ ରଖିଥିବା ପାଞ୍ଚଟା ରୁମାଲ, ସେ କୋଉଠି ଭିତରେ ପଶିଯିବ, ଆମେ ଖୋଜିଲେ ବି ପାଇବାନି ରୁମାଲ। ଲାଷ୍ଟକୁ ସେଇଭଳିଆ କ'ଣ କହିବା ନା, ସେଠି ଚାଲ ମିଳୁନି, ପଳେଇବା। ଏଇଟା ଗୋଟେ ବଢ଼ିଆ ଜିନିଷ, ସବୁ ପାର୍ଟ ପାର୍ଟ ହେଇକି ସବୁ ଅଲଗା ଅଲଗା ରହିଲା। ଯେକୌଣସି କଲର୍ ଚାହିଁଲେ ରଖିପାରିବ, ଛୋଟ ଛୋଟ ଜିନିଷ ତା ଦେହରେ ରହିଲା। ଯୋଉଟା ମନ ହବ ଗୋଟେ କାଢ଼ିଲ, ନେଇକି ଗଲ।
ସତରେ ବାହାରିବ ଗୋଟେ ପାଉନଥିବ।
ଦେଖିଲ, ସବୁ ଯାକ ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଏଇଟା ଗୋଟେ ଦେଖ, ଏଇଟା ଓନ୍ଲି ପୁଅ ପିଲାଙ୍କ ପାଇଁ। ଆପଣମାନେ ଆଇରନ୍ କରି ପ୍ୟାଣ୍ଟ ସାର୍ଟ ସବୁ ଲାଇନ୍ କରି ନାଇଁ ରଖିପାରିବେ।
ରଖିପାରିବେ।
ତମେ କିଛି ଲେଡ଼ିସ୍ର ଦେଖେଇଲ, ଆମେ କିଛି ପୁଅ ପିଲାଙ୍କର ଅଛି ନା, ଆମେ ଏଇଟା ଦେଖେଇବୁ। ଆପଣମାନେ ଏଇଠି ଆଇରନ୍ କରି ସବୁ ରଖିଦେବେ। ଏଇ ସାଇଡ଼୍ରୁ ଫାଙ୍କା ରହୁଛି, ଏଇଠୁ ଦେଖିବେ ଯେଉଁ ପ୍ୟାଣ୍ଟଟା ଭଲ ଲାଗେ ସେଇ ପ୍ୟାଣ୍ଟଟା କାଢ଼ିବେ। ମାନେ ଏମିତି ଗଡରେଜରୁ ଗୋଟେ ପ୍ୟାଣ୍ଟ କାଢ଼ିବାକୁ ହେଲେ, ଗୋଟେ ପ୍ୟାଣ୍ଟ କାଢ଼ିବାକୁ ହେଲେ ଆଉ ଗୋଟେ ତାପରେ ଥାକ ଥିବ, ତାକୁ ଟେକିକି କାଢ଼ିବାକୁ ପଡ଼ୁଛି। ଏଇଟା ପୁରା ଅଲଗା ବଢ଼ିଆ।
ଆଉ ଇଏ ବହୁତ କମ୍ ସ୍ପେସ୍, ଏତିକି ଜାଗା ନେଇଯିବ। ଗୋଟେ ଥାକରେ ଆରାମସେ ତିନିଟା ଖଣ୍ଡେ ପ୍ୟାକେଟ୍ ରହିବ, ପ୍ୟାଣ୍ଟ, ସାର୍ଟ, ଟି ସାର୍ଟ ଅଲଗା ଅଲଗା ସବୁ ରହିଯିବ ସେକ୍ସନ ହେଇକି।
ସବୁ ଜିନିଷ ଯେତିକି ଦେଖିଲି ସବୁ ଲାଇନ୍ କରି ଲିଙ୍କ୍ ଦେଇଦେବି। ଆପଣମାନେ ସବୁ ଆଗେ ଲିଙ୍କ୍ ଦେଇ ଦେଖନ୍ତୁ ସେ ଜିନିଷଟା କେମିତିଆ କ'ଣ ସବୁ। ମୁଁ ତ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେଲି ସବୁ ପୁରା। ଆଉ ଦେଖିଲ, କେବଳ ଅନଲାଇନ୍ ଉପରେ ମଗା ହେଇକି ଗଡ଼ରେଜ୍ ପୁରା ସାଇଜ୍ ହେଇକି ଭିତରେ ସବୁ ରହିବ। ଜଣ ଜଣଙ୍କର ସବୁ ଦେଖିବ ଅଡ଼ୁଆ ହେଇଯାଇଥିବ। ମୁଁ ପ୍ରାୟ ଦେଖିଛି, ଗୋଟେ ଜିନିଷ କାଢ଼ିଲା ବେଳେ ଆଉ ଗୋଟେ ଜିନିଷ ଗଳି ପଡ଼ିବ। ସବୁ ଯାକର ଜିନିଷ ମୁଁ ଲିଙ୍କ୍ ଦେଇଦେମି, ମାନେ ଦେଖିବେ, ଲିଙ୍କ୍ ଦେଖ, ତାପରେ ମୋତେ କମେଣ୍ଟ ବକ୍ସରେ କହିବ।
ଦିଦି ନମସ୍କାର।
ହେଲମେଟ୍ ପିନ୍ଧିକି ଶୋଇଛି ଗୋଟେ ପିଲାକୁ ଦେଖ, ହେଲମେଟ୍ ପିନ୍ଧିକି ସବୁବେଳେ ହେଲମେଟ୍ ପିନ୍ଧିକି ଖାଇ ଶୋଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ରାଜା କାକୁ।
କ'ଣ?
ବ୍ଲଗ୍ ଦେଖଉଛ?
କ'ଣ କହୁନୁ?
ତମେ ବ୍ଲଗ୍ ଦେଖଉଛ?
ହେଲମେଟଟା ମୁଣ୍ଡରୁ କାଢ଼େ, କାଢ଼ିଲୁ? ରଖିଦେ ସେ ଆଗେ ସେ ହେଲମେଟଟା ସେ କଣ ହେଲମେଟ୍ ପିନ୍ଧିକି ଗଲା, ଶୋଇପଡ଼ୁଛି, ବସୁଛି, ଏଇଭଳିଆ ହେଉଛି, ଭାରି ଚଗଲା ହେଉଛି, ମୁଣ୍ଡ ଖରାପ କରୁଛି, ଠିକ୍ ନା?
ତମେ ବ୍ଲଗ୍ ଦେଖଉଛ?
ହଁ, ରାତିରେ ସାଇକେଲ କୁଆଡ଼େ କାଢ଼ିବ ବାହାରୁଛି ସେ। ହଉ, ମୁଁ ଏ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣ ଦେଖିଲେ ସେ ସାଇକେଲଟା ମାନେ ବାହାରକୁ କାଢ଼ିବ ରାତିରେ, ଫେର ଭିତରକୁ ପୁରଉଛି, ଏଇଭଳିଆ ହେଉଛି। ଛାଡ଼, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନେ ଆଜି ଦିନ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ।
ରାଜା କାକୁ।
କାଲି ଫେର ଦେଖା ପଡ଼େ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ରାଜା କାକୁ।
ମୁଁ ରଖୁଛି, ତମ ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ।
ରାଜା କାକୁ।
କ'ଣ ହେଇଛି?